ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଆଜି ଶୁଣିବାକୁ ପାଇଁ ପାଇଲି କି ନଣନ୍ଦ ନଣନ୍ଦେଇ ଆସୁଛନ୍ତି କଟକ। ଘରେ ଥାଏ କି କଟକରେ ଥାଏ, ମୁଁ ମୋ କର୍ତ୍ତବ୍ୟ କରିବାକୁ କେବେ ବି ପଛାଏନି। ଆଜି ଥିଲା ଭାରତ ବନ୍ଦ ଡାକରା ଆଉ ମୋ ଭାଣିଜୀର ଦେହ ବହୁତ ଖରାପ ଥିଲା, ବାଧ୍ୟ ହୋଇ ତାକୁ ଆଣିକି ଆସିବାକୁ ପଡ଼ିଥିଲା। ସେ ସକାଳ 9ଟା ସୁଦ୍ଧା ଆସି କଟକରେ ପହଞ୍ଚି ଯାଇଥିଲେ। ମିଶ୍ରବାବୁ ତାଙ୍କୁ ନେଇକି ମେଡିକାଲ ଗଲେ। ମୁଁ ସକାଳୁ ରୋଷେଇ ଯେହେତୁ କିଛି କରିପାରିନଥିଲି, ସେଥିଲାଗି ଚୁଡ଼ା କଦଳୀ ଖାଇ ଦେଇଥିଲି। ଖାଇସାରିବା ପରେ କାଜୁଟା ଏଇଥିପାଇଁ ଖାଇଥିଲି ଖାଦ୍ୟକୁ ହଜମ କରିବା ପାଇଁ। ଖାଦ୍ୟ ହଜମ ହେଇସାରିଲା ପରେ ପୁଣି ଲାଗି ପଡ଼ିଲି କାମ କରିବାରେ। ଚାଲନ୍ତୁ ଦେଖିବେ ସାଙ୍ଗମାନେ, ଲଞ୍ଚରେ ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରିଛି। ଏଇଟା ହେଉଛି ଭାତ, କୋବି ତରକାରୀ, କାକୁଡ଼ି ସାଲାଡ଼, ଡାଲି, ଶାଗ ଭଜା ଆଉ ଦହି ବାଇଗଣ। ସବୁ ରିପୋର୍ଟରୁ ଭାଣିଜୀଙ୍କର ବାହାରିଲା କି ଆପେଣ୍ଡିସାଇଟିସ୍। ଆଉ ଏଇଟା ମନେ କରନ୍ତୁ ଛୋଟ ବୟସରେ ତ ଏଇଟା ଜମା ବି ଭଲ ନୁହେଁ। ଛୁଆମାନଙ୍କୁ ସବୁବେଳେ ପକେଟ୍ ଖାଇବାରୁ ଟିକେ ଆଭଏଡ଼ କରି ରଖିବେ। ଯେହେତୁ ଆପେଣ୍ଡିସାଇଟିସଟା ବହୁତ ସ୍ମଲ୍ ଏମ୍ଏମ୍ର ହେଇଥିଲା, ଅପରେସନ୍ ସାଙ୍ଗେ ସାଙ୍ଗେ କରି ରିସ୍କ ନ ନେଇକି ଡକ୍ଟର ଅବଜରଭେସନରେ 3-4 ଦିନ ରଖିବା ପାଇଁ କହିଥିଲେ ଆଉ ମେଡ଼ିସିନ ଦେଇକି ଛାଡ଼ି ଦେଇଥିଲେ। ନେକ୍ସଟ ଡେ ନଣନ୍ଦଙ୍କର ଯେହେତୁ ସ୍କୁଲ ଥିଲା, ତ ସେଥିଲାଗି ସେମାନେ ଲଞ୍ଚ କରିସାରି ବାହାରି ପଡ଼ିଥିଲେ ରିଟର୍ନ ଯାଜପୁର। ଡ୍ୟୁଟି is ଗଡ୍, ତ ସେଥିଲାଗି ମୁଁ ନଣନ୍ଦଙ୍କୁ ବାଧ୍ୟ ବି କଲିନି ରହିବା ପାଇଁ। ଜାଣିଛି ତ ନିହାତି ଡ୍ୟୁଟିରେ ଯାଇ ଜଏନ୍ କରିବା ପାଇଁ ପଡ଼ିବ। ଆଉ ସେମାନଙ୍କୁ ବିଦାୟ କରିବା ପାଇଁ ଆମେ ଆସିଥିଲୁ, ଚଗଲୁ, ମୁଁ ଆଉ ମୋ ପୁଅ। ୟଶର ଏଠି କ'ଣ ହେଇଛି କେଜାଣି, ଯିବା ପର୍ଯ୍ୟନ୍ତ ତାକୁ ମୁଣ୍ଡିଆଟା ଆଜି କାହିଁ ମାଡୁନି। ଅତିଥିମାନଙ୍କୁ ବିଦାୟ କରିସାରି ତାପରେ ଆମେ ଖାଇଥିଲୁ। ଆଉ ସନ୍ଧ୍ୟାରେ ଆଜି ଠେଲି ପେଲି ମିଶ୍ରବାବୁଙ୍କୁ ନେଇକି ଯାଇଥିଲି ଡକ୍ଟରଙ୍କ ପାଖକୁ, ଯେହେତୁ ତାଙ୍କ ଦେହ ଖରାପ ଦେଖିବା ପାଇଁ। ସପ୍ତାହ ସାରା ଖାଲି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ସଣ୍ଡେ ଗୋଟେ ଦିନ ଛୁଟି, ସେଥିରେ ବି ସେ ବହୁତ ପ୍ରକାର କାମ ରଖୁଛନ୍ତି। ଆସିଲା ବେଳେ ଗଲୁ ରିଲାଏନ୍ସ ଟ୍ରେଣ୍ଡ ୟଶର କିଛି ଡ୍ରେସ୍ ଆଣିବା ପାଇଁ, ଆଉ କିଛି ବି ମନକୁ ଗଲାନି, ସିଧା ଖାଲି ହାତରେ ଫେରି ଆସିଲୁ। ଆଜିର ବ୍ଲଗ୍ଟି ମୋର ଏଇଠି ସରୁଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେନି।